ସୁମିତ୍ରା ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ କଚୋଡ଼ି ବନେଇବା। ଆଜିର ଏ ରେସିପିଟି ଆପଣଙ୍କୁ ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦେବେ। କଚୋଡ଼ି ବନେଇବା ପାଇଁ ମୁଁ ଏଠି ମଇଦା ନେଇଛି ଗୋଟେ କପ୍, 200 ଗ୍ରାମ ହେବ। ଗୋଳେଇବା ପାଇଁ କିଛି ପାଣି ନେଇଛି, ଆଉ ମସଲା ପାଇଁ ନେଇଛି ଏଠି ଆଳୁ ସିଝା, ଆଉ କିଛି ବେସନ ଗୋଟେ ଚାମଚ ବଡ଼ ଚାମଚ, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ତେଲ ନେଇଛି ମଇଦାରେ ଦେବା ପାଇଁ। ଆଉ ମସଲା, ଆଳୁରେ ମସଲା ଦେବା ପାଇଁ ଏଠି ଧଣିଆ ଆଉ ଜିରା ଆଉ ପାନମଧୁରୀ ଅଳ୍ପ ଟିକେ ଉଷୁମ କରି ଦରଦର ଚୁରା କରିକି ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ଟିକେ ଅଦା ଛେଚା, କଞ୍ଚା ଲଙ୍କା ଖଣ୍ଡ ଟିକେ, ଏଟା ଗରମ ମସଲା, ଆଉ ଜୁଆଣି, ଆଉ ଏଟା ମେଥି ପତ୍ର କିଛି ନେଇଛି। ଆମେ ଏବେ ଏଥିରେ ମଇଦାରେ ତେଲ 4 ଚାମଚ ପକେଇବା। ଆମେ ଯେତିକି ମଇଦା ନେବା ତା 4 ଭାଗରୁ ଭାଗେ ଟିକେ ତେଲ ଦେବା। ଜୁଆଣି ଆଉ ମେଥି ପତ୍ର ଟିକେ ହାତରେ ଏମିତି ଦଳି ଦେଇକି ପକେଇଲେ ତାର ଭଲ ବାସ୍ନା ଆସେ। ଏମିତି ଦଳିକି ପକେଇଦେବା। ପକେଇ ଦେଇକି ଆମେ ଗୋଳେଇବା। ମୁଁ ବହୁତ କମ୍ କରିବା ପାଇଁ ନେଇଛି, ଆପଣ ଚାହିଁଲେ ଅଧିକା କରିବେ। ଦେଖିଏ ସବୁବେଳେ ଏଟା ମୁଠା କଲେ ଯେମିତି ମୁଠା ହେଉଥିବ, ମୁଠା ହେଇଯାଉଛି ହେଲେ ଜାଣିବେ ତେଲ ଠିକ୍ ହେଇଛି। ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, ଟିକେ ଅଳ୍ପ ଅଳ୍ପ ଟିକେ ଟିକେ ପାଣି ଦେଇକି ଚକୁଟିବା, କାହିଁକିନା ଏ ଅଟା ଭଳି ଚକୁଟା ହେବ। ମଇଦା ଆମର ଚକୁଟା ହେଇଗଲା। ଏକୁ ଆମେ ଟିକେ ତେଲ ହାତ ହେଇକି ଏମିତି ପ୍ଲେନ୍ କରିକି ଏଟା 20 ମିନିଟ୍, 20-30 ମିନିଟ୍ ପାଇଁ ଆମେ ଏଟା ଘୋଡ଼େଇକି ରଖିଦେବା। କଚୋଡ଼ିରେ ଦେବା ପାଇଁ ମୁଁ ପୁର ତିଆରି କରିବି। ଏଠି ଆମେ କଡ଼ା ଗରମ ହେଇଛି, ମୁଁ ଏଠି 3-4 ଚାମଚ ତେଲ ପକାଇଦେବି। ତେଲ ଗରମ ହେଇଗଲା ପରେ ମୁଁ ଏଇଠି ଯେଉଁ ରଖିଛି ହେଙ୍ଗୁ, ହେଙ୍ଗୁ ଟିକେ ପକାଇଦେବା। ହେଙ୍ଗୁ ପକାଇଦେଲେ ତାପରେ ଅଦା ଛେଚା ଆଉ ଲଙ୍କାକୁ ପକାଇଦେବା। ଏଠି ଯେଉଁ ଧଣିଆ ଆଉ ପାନମଧୁରୀ ଆଉ ଜିରା ଦରଦର ଚୁରା କରି ରଖିଛି, ତାକୁ ପକାଇଦେବା। ଗ୍ୟାସରୁ ଆଞ୍ଚକୁ ଲୋରେ ରଖିବା, ନହେଲେ ମସଲା ପୋଡ଼ିଯିବ। ଆଉ ଏଠି ମେଥି ପତ୍ର ଆଉ ଗରମ ମସଲା ସବୁ ପକାଇଦେଲି। ତାପରେ ଲଙ୍କା ଆଉ ହଳଦୀ ଗୁଣ୍ଡ ପକାଇଦେଲି। ତାପରେ ଏଇ ବେସନକୁ ଭାଜିବା ପକାଇକି। ବେସନ ଟିକେ କଲର୍ ଆସିଲା ପର୍ଯ୍ୟନ୍ତ ଭାଜିବା ଆମେ ତାକୁ। ବେସନ ପୁରା ଭାଜି ହେଇଗଲାଣି। ଆମେ ସିଝା ଆଳୁକୁ ଏମିତି ଗୋଟା ଆଳୁ ସିଝା ଏମିତି ଚକୁଟିକି ହାତରେ ରଖିଛି, ତାକୁ ପକାଇ ଦେଉଛି। ଆପଣଙ୍କ ପାଖରେ ଧଣିଆ ପତ୍ର ଥିଲେ ଧଣିଆ ପତ୍ର ପକାଇବେ। ମୋ ପାଖରେ ଧଣିଆ ପତ୍ର ନାହିଁ, ସେଥିପାଇଁ ମୁଁ ମେଥି ପତ୍ର ଦେଇଛି। ଗୋଟେ ମିନିଟ୍ ଏମିତି ଭାଜିବେ ଟିକେ ଶୁଖିଲା ହେଲା ପର୍ଯ୍ୟନ୍ତ। କଚୋଡ଼ି ପୁରର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମର ପୁର ପ୍ରସ୍ତୁତ ହେଇଗଲା। ଆମେ ଏଥିରେ ଆମଚୁର ପାଉଡ଼ର ଥିଲେ ଆପଣ ପକାଇ ପାରିବେ। ଆମଚୁର ପାଉଡ଼ର ଯେହେତୁ ମୋ ପାଖରେ ନାହିଁ, ମୁଁ ଏଠି ଲେମ୍ବୁ ଚିପୁଡ଼ି ଦେଉଛି। ଯେହେତୁ ଖଟା ପଡ଼ିଲା, ସେଥିପାଇଁ ଟିକେ ଚିନି ଦେଇଦେବା ଖଟା ମିଠା ହେବା ପାଇଁ। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଆମର ପୁର ପ୍ରସ୍ତୁତ ହେଇଗଲା। ମୁଁ ଏକୁ ପରେ ଛାଣିବି। ଆମେ ଆଗେ ଖଟା ପାଣି ତିଆରି କରିଦେବା। ଖଟା ପାଣି ମୁଁ କଡ଼ା ଗରମ କରିଛି, ଏଠି ଖଟା ପାଣି ଢାଳି ଦେଉଛି। ଏଥିରେ ଲୁଣ ଦେଇଦେବା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଅଳ୍ପ ଟିକେ ହେଙ୍ଗୁ ପକାଇଦେବା। ଗୋଟେ ମିନିଟ୍ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। 2 ଚାମଚ ଚିନି ଦେଇଦେବା। ଗୁଡ଼ ଦେଇପାରିବେ, ଚିନି ଦେଇପାରିବେ। କର୍ଣ୍ଣଫ୍ଲୋର୍ ପାଉଡ଼ର ଟିକେ ବହଳିଆ ହେବା ପାଇଁ ଆମେ ଗୋଳେଇକି ଏଠି ଦେଇଦେବା। ଟିକେ ପାଣି ଦେଇଦେବା, ଆଉ ବହଳିଆ ହେଇଯାଉଛି। ଖଟା ପାଣି ଆମର 2 ମିନିଟ୍ ଫୁଟି ସାରିଲାଣି। ଆମେ ୟାକୁ ଦୋକାନ ଭଳି କଲର୍ କରିବା ପାଇଁ ଆମେ ଟିକେ କଲର୍ ଦେଇଦେବା। କଲର୍ ପାଣି ଦେଇଦେଲେ ଦୋକାନ ଭଳି କଲର୍ ହେଇଯିବ। ଜିରା ଗୁଣ୍ଡ ପକାଇଦେବା। ଆଉ ଟେଷ୍ଟ ପାଇଁ ଟିକେ ବିଟ ଲୁଣ ଦେବା, ଗୋଳେଇ ଦେବା। ଧଣିଆ ପତ୍ର ଥିଲେ ଟିକେ ଧଣିଆ ପତ୍ର ପକାଇଦେବେ। ହେଇଗଲା ଆମର ଖଟା ପାଣି ପ୍ରସ୍ତୁତ। ଏଠାରେ ମୁଁ ମଇଦା ଘୋଡ଼େଇକି ଯେଉଁ ରଖିଥିଲି 20 ମିନିଟ୍ ହେଇଯାଇଛି। ମୁଁ ତାକୁ ଆଉ ଟିକେ ଭଲ ଭାବରେ ଦଳି ଦେଇକି ତେଲ ହାତ ହେଇକି ମୁଁ ଏମିତି ସବୁ ଗୁଳା କରିଦେଉଛି। ତେଲ ହାତ ହେଇକି ଏମିତି ଗୁଳା କରିବେ। ତାକୁ ପୁର ଦେବା ପାଇଁ ଏମିତି ତେଲ ହାତ ହେଇକି ଏମିତି ପ୍ରେସ୍ କରୁଛି। ଆପଣ ଚାହିଁଲେ ବେଲିକି ପୁର ଦେଇପାରିବେ। ମୋତେ ଏଇଟା ମଣ୍ଡା ପିଠା, କାକରା ପିଠା ମୁଁ ଏମିତି କରେ, ମୋତେ ଏମିତି ସୁବିଧା ହୁଏ କରିବା ପାଇଁ, ସେଥିପାଇଁ ଏମିତି କରେ। ମଝିଟାକୁ ଟିକେ ମୋଟା ରଖିବେ ଚାରିପଟ ସାଇଡ଼। ଆଉ ପୁରକୁ ମୁଁ ଏମିତି ଗୁଳା କରିଦେଇଛି, ଗୁଳାକୁ ତା ଭିତରେ ଭର୍ତ୍ତି କରିଦେବେ। ଏମିତି ମୁହଁକୁ ବୁଜିବେ। ହେଇଗଲା। ତାପରେ ଏମିତି ଆମେ ହାତରେ ପ୍ରେସ୍, ହାତରେ ଚାପିଦେବା। ପ୍ରସ୍ତୁତ ହେଇଗଲା ଏଟା। ଏଠାରେ ମୋର କଚୋଡ଼ି ଗୁଡ଼ିକ ତିଆରି ହେଇଯାଇଛି। ଆଉ ତେଲ ବସେଇଛି। ତେଲ ମିଡ଼ିୟମ୍ ଆଞ୍ଚରେ ବସିବ, ବହୁତ କମ୍ ଗରମ ହେଇଛି। ଏଥିରେ ମୁଁ କଚୋଡ଼ି ଗୁଡ଼ିକ ପକାଉଛି। ସିଙ୍ଗଡ଼ା ପରି ଥଣ୍ଡା ତେଲରେ ପଡ଼ିବ। ଗ୍ୟାସକୁ ମିଡ଼ିୟମରେ ରଖିବେ, ଧୀରେ ଧୀରେ ସେ ଫୁଲିବ। କଚୋଡ଼ି ଗୁଡ଼ିକ ଆମର ଫୁଲିବା ଆରମ୍ଭ ହେଲାଣି। 2 ମିନିଟ୍ ହେଇଗଲାଣି ମୁଁ ପକେଇଲିଣି। ଏମିତି ୟାକୁ ଆମେ ଧୀରେ ଧୀରେ ଓଲଟେଇବା। ତାପରେ ତେଲ ପକେଇବା। କଚୋଡ଼ି ଗୁଡ଼ିକ ଆମର 15 ମିନିଟ୍ ପାଖାପାଖି ହେଇଗଲାଣି ଏପଟ ସେପଟ କରିବାରେ। ଆଉ ଚମ୍ପା କଲର୍ ବି ଆସିଗଲାଣି। ଦେଖନ୍ତୁ, କଚୋଡ଼ି ଗୁଡ଼ିକ ଫୁଲି ବି ଯାଇଛି।
ଆଉ ସୁନ୍ଦର ବି ଦେଖାଗଲାଣି। ଏମିତି ତାକୁ ଆମେ ଏବେ କାଢ଼ିବା। ଆମର ଏବେ କଚୋଡ଼ି ପ୍ରସ୍ତୁତ ହେଇଯାଇଛି ଖଟା ପାଣି ସହିତ। ଆପଣ ଏହାକୁ ସକାଳେ ଜଳଖିଆରେ ବି ଖାଇପାରିବେ, ସନ୍ଧ୍ୟାରେ ବି ଖାଇପାରିବେ, ଗେଷ୍ଟ ଆସିଲେ ଆପଣ କରିକି ଦେଇପାରିବେ। କରିବା ବହୁତ ସହଜ, ବହୁତ କମ୍ ସମୟରେ ବି ହେଉଛି। ଆଉ ଦେଖନ୍ତୁ, ଏଇଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଭାଙ୍ଗିକି ଦେଖେଇ ଦେଉଛି। ଦେଖନ୍ତୁ, ଭାଙ୍ଗି ଯାଉଛି, ବହୁତ ସୁନ୍ଦର ହେଇଛି। ଏହି ପ୍ରୋସେସରେ ଆପଣ କଚୋଡ଼ି ବନାନ୍ତୁ, ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ନମସ୍କାର।